Hello friends, welcome back to my channel. ଆଜି ଆମେ ଜାଣିବା ଗ୍ରୋ ବ୍ୟାଗ୍ରେ କିମ୍ବା କଣ୍ଟେନରରେ ଛାତ ଉପରେ ଆମେ କିପରି ଭେଣ୍ଡି ଗଛକୁ ଲଗାଇ ପାରିବା। ଯଦି ଆପଣମାନଙ୍କର ତଳେ କିଛି ଜାଗା ନାହିଁ, ଛାତ କିମ୍ବା ବାଲକୋନି ଅଛି, ତାହେଲେ ଆପଣମାନେ ମଧ୍ୟ ତାଜା କେମିକାଲ ଫ୍ରି ଭେଣ୍ଡିକୁ ଘରେ ଲଗାଇକି ଖାଇପାରିବେ। ଅର୍ଗାନିକ୍ ଉପାୟରେ ଭେଣ୍ଡି ଗଛକୁ ଛାତ ଉପରେ ଲଗାଇବା ପାଇଁ ଗ୍ରୋ ବ୍ୟାଗ୍ କିପରି ଫିଲ୍ଅପ୍ କରିବା ଆଉ ମଞ୍ଜି କିପରି ଲଗାଇବା ଆଉ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ମଧ୍ୟ ସେୟାର କରିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଚାଲନ୍ତୁ ଜାଣିବା ଏଇ ଭେଣ୍ଡି ଗଛ ଲଗାଇବା ପାଇଁ ଗ୍ରୋ ବ୍ୟାଗ୍କୁ ଆମେ କିପରି ଫିଲ୍ଅପ୍ କରିବା। ଆପଣମାନେ ଚାହିଁଲେ ବଡ଼ ସାଇଜ୍ର ଫ୍ରୁଟ୍ କ୍ରେଟ୍ରେ ମଧ୍ୟ ଲଗାଇ ପାରିବେ। ଆମେ ଯେତେବେଳେ ଭେଣ୍ଡି ଗଛକୁ ଲଗାଇବା, 12 ଇଞ୍ଚ କିମ୍ବା 15 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲଗାଇ ପାରିବା। 12 ଇଞ୍ଚରୁ ଯଦି କମ୍ ହେଇଥିବ ଗ୍ରୋ ବ୍ୟାଗ୍, ତାହେଲେ ଭେଣ୍ଡି ଗଛର ଗ୍ରୋଥ୍ ଠିକ୍ସେ ହେଇପାରେ ନାହିଁ। ଏଇଟା ଯେହେତୁ 12 ଇଞ୍ଚର ଗ୍ରୋ ବ୍ୟାଗ୍, ମୁଁ ଏଥିରେ ଗୋଟିଏ ଗଛ ଲଗାଇବି। ଆଉ ପ୍ରଥମେ ଆମେ ଗ୍ରୋ ବ୍ୟାଗ୍ର ତଳେ କିଛି ମାଟି ଦେଇଦେବା, ଯାହାଦ୍ୱାରା କି ଗ୍ରୋ ବ୍ୟାଗ୍ଟି ସିଧା ହେଇକି ରହିବ। ଗ୍ରୋ ବ୍ୟାଗ୍ର ତଳ ପଟେ ଦେଖିବେ ଡ୍ରେନେଜ୍ ହୋଲ୍ ଅଛି କି ନାହିଁ। ଯଦି ହୋଲ୍ ନାହିଁ, ତାହେଲେ ଚାରି ପାଞ୍ଚଟି ହୋଲ୍ ନିଶ୍ଚୟ କରିନେବେ। ହାଫ୍ ଇଞ୍ଚର ମାଟି ଦେଇସାରିଲା ପରେ ଆମେ କିଛି ଶୁଖିଲା ପତ୍ରକୁ ଦେଇଦେବା। ଆଉ ଏମିତି ଶୁଖିଲା ପତ୍ରକୁ କିଛି ଦେଇସାରିଲା ପରେ କିଛି ଗ୍ରୀନ୍ ପତ୍ରକୁ ଦେଇଦେବା। ଏମିତି କଦଳୀ ପତ୍ର ଆପଣମାନେ ଚାହିଁଲେ ନେଇପାରିବେ, କାରଣ କଦଳୀ ପତ୍ରରେ ପୋଟାସିୟମ୍ ଭରପୁର ପରିମାଣରେ ଥାଏ। କିଛି ଦିନ ଗଲା ପରେ ଏଇ ପତ୍ର ଗୁଡ଼ିକ ଡିକମ୍ପୋଜ୍ ହେଇଯିବ ଆଉ ଗଛ ତା'ର ନ୍ୟୁଟ୍ରିସନ୍ ଏଇଥିରୁ ପାଇପାରିବ। ଆଉ ଗ୍ରୀନ୍ ପତ୍ରରେ ମୁଁ କିଛି ମୂଳା ଗଛ ଥିଲା, ତାକୁ ନେଇଛି। ଆପଣମାନେ ଚାହିଁଲେ ପରିବା ଚୋପାକୁ ମଧ୍ୟ ନେଇପାରିବେ। ଆଉ ତା ଉପରେ ଆମେ ଆଉ କିଛି ଶୁଖିଲା ପତ୍ରକୁ ଦେଇଦେବା। ଆପଣଙ୍କ ଗାର୍ଡ଼େନରୁ ଯାହା ବି ୱେଷ୍ଟ ବାହାରୁଛି, ତାକୁ ନ ଫୋପାଡ଼ି ଏହିପରି ଆପଣମାନେ ଗ୍ରୋ ବ୍ୟାଗ୍ରେ ଫିଲ୍ଅପ୍ କରିବା ପାଇଁ ବ୍ୟବହାର କରିପାରିବେ। ଏହିପରି ଆମେ layer by layer green waste ଆଉ ବ୍ରାଉନ୍ ୱେଷ୍ଟରେ ଗ୍ରୋ ବ୍ୟାଗ୍କୁ ଅଧା ପର୍ଯ୍ୟନ୍ତ ଫିଲ୍ଅପ୍ କରିନେବା। ଯେକୌଣସି ଗଛ ଲଗାଇବା ପାଇଁ ଏହିପରି ଆମେ ଯଦି ଗ୍ରୋ ବ୍ୟାଗ୍କୁ ଫିଲ୍ଅପ୍ କରିବା, ବହୁତ କମ୍ ମାଟି ଲାଗିଥାଏ ଆଉ ଗ୍ରୋ ବ୍ୟାଗ୍ଟି ମଧ୍ୟ ବହୁତ ହାଲକା ବନିଥାଏ, ଯାହାଦ୍ୱାରା କି ଛାତ ଉପରେ ପ୍ରେସର କମ୍ ପଡ଼ିଥାଏ। ଏବେ ଚାଲନ୍ତୁ ଜାଣିବା ଭେଣ୍ଡି ଗଛ ଲଗାଇବା ପାଇଁ ଆମେ କିପରି ମାଟି ପ୍ରସ୍ତୁତ କରିବା। ଭେଣ୍ଡି ଗଛକୁ ଲଗାଇବା ପାଇଁ ହାଲକା ପୋଷକ ତତ୍ତ୍ୱରେ ଭରପୁର ମାଟି ଦରକାର ପଡ଼ିଥାଏ। ଆମେ ଯେତେବେଳେ ଗାର୍ଡ଼େନର ମାଟି ନେବା, 40% ଗାର୍ଡ଼େନ ମାଟିକୁ ନେବା ଆଉ 30% ଗୋବର ଖତକୁ ନେବା ଆଉ 20% ବାଲିକୁ ନେବା ଆଉ 10%ର କୋକୋପିଟ୍ ମିଶାଇଲେ ବହୁତ ଭଲ ହୋଇଥାଏ, କାରଣ ଆଗକୁ ଖରାଦିନ ଆସୁଛି। ଆଉ ଯଦି କୋକୋପିଟ୍ ଆମେ ମିଶାଇବା, ମାଟି ଜଲ୍ଦି ନ ଶୁଖିକି ବହୁତ ସମୟ ପର୍ଯ୍ୟନ୍ତ ଓଦା ରହିଥାଏ। ଆପଣମାନେ ଚାହିଁଲେ ଗୋଟେ ମୁଠା ଲିମ୍ବ ପିଡ଼ିଆ ଆଉ କିଛି ପାଉଁଶକୁ ମଧ୍ୟ ମିଶାଇ ପାରିବେ, ଯାହାଦ୍ୱାରା କି କୌଣସି କୀଡ଼ା ଲାଗିନଥାଏ। ଏହିପରି ମାଟିକୁ ଫିଲ୍ଅପ୍ କରିସାରିଲା ପରେ ମୁଁ ଜୀବାମୃତକୁ ସେଇ ମାଟିରେ ଦେଇଥାଏ। ଯଦି ଆପଣମାନଙ୍କ ପାଖରେ ଜୀବାମୃତ ନାହିଁ, ଅଳ୍ପ ଗୁଡ଼ ଆଉ ଦହିକୁ ମିଶାଇକି ପାଣି କରିକି ମଧ୍ୟ ଦେଇପାରିବେ। ଆଉ ଜୀବାମୃତକୁ ଦେଇସାରିଲା ପରେ ଆମେ 8 ଦିନ କିମ୍ବା 15 ଦିନ ପାଇଁ ଗ୍ରୋ ବ୍ୟାଗ୍କୁ ଛାଡ଼ିଦେବା। ଆଉ ମାଟି ଯେମିତି ଶୁଖିବନି, ମଝିରେ ମଝିରେ ଆମେ ପାଣି ଦେଇକି ମାଟିକୁ ଓଦା ରଖୁଥିବା। ଫ୍ରେଣ୍ଡସ୍, ଆପଣମାନଙ୍କ ରୋଷେଇ ଘରୁ ବାହାରୁଥିବା ପିଆଜ ଚୋପା, ପରିବା ଚୋପା ଆଉ ୟୁଜ୍ ହେଇଥିବା ଚାହାପତିକୁ ନ ଫୋପାଡ଼ିକି ଆପଣମାନେ ଏହିପରି ଗ୍ରୋ ବ୍ୟାଗ୍ ଫିଲ୍ଅପ୍ କରିବାରେ ବ୍ୟବହାର କରିପାରିବେ। ଆଉ ଏବେ ଦେଖନ୍ତୁ, ଆମର ଗ୍ରୋ ବ୍ୟାଗ୍ ଫିଲ୍ଅପ୍ ହେଇକି ରଖିବାର 15 ଦିନ ହେଇଗଲାଣି ଆଉ ମାଟି ତଳକୁ ବସିଯାଇଛି। ଏବେ ଆମେ ଭେଣ୍ଡି ମଞ୍ଜିକୁ ଲଗାଇବା। ଆଉ ଭେଣ୍ଡି ମଞ୍ଜିକୁ ଲଗାଇବା ପୂର୍ବରୁ ଆପଣମାନେ ତାକୁ 10-12 ଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିପାରିବେ, ନହେଲେ ଡାଇରେକ୍ଟ ମଧ୍ୟ ଏମିତି ଲଗାଇ ପାରିବେ। ଏଇ ଗ୍ରୋ ବ୍ୟାଗ୍କୁ ଦେଖନ୍ତୁ, ଯେହେତୁ ଫିଲ୍ଅପ୍ କରିବାର 15 ଦିନ ହେଇଗଲାଣି, ମାଟି ଗୁଡ଼ିକ ବସିଯାଇଛି। ଆଉ ଆମେ ମଞ୍ଜି ଲଗାଇବା ପୂର୍ବରୁ ତାକୁ ଆଉ ଥରେ ଭଲ ଭାବରେ ଖୁସେଇକି ମାଟିକୁ ହାଲକା କରିନେବା। ଫେବୃଆରୀ ମାସରେ ଅଳ୍ପ ଅଳ୍ପ ଥଣ୍ଡା ଥାଏ ଆଉ ଭେଣ୍ଡି ମଞ୍ଜି ଗୁଡ଼ିକ ଗଜା ହେବା ପାଇଁ ବହୁତ ଲେଟ୍ ହୋଇଥାଏ। ଆପଣମାନେ ଚାହିଁଲେ 10-12 ଘଣ୍ଟା ପାଇଁ ପାଣିରେ ଭେଣ୍ଡି ମଞ୍ଜିକୁ ବତୁରେଇକି ତାକୁ ଗଜା କରିକି ମଧ୍ୟ ଲଗାଇ ପାରିବେ। ଆଉ ଏଇ ଭେଣ୍ଡି ମଞ୍ଜିକୁ ଗଜା କରିକି କିପରି ଆମେ ଲଗାଇବା, ତାର ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଏଇ ଭେଣ୍ଡି ମଞ୍ଜିକୁ ଆମେ 1 ଇଞ୍ଚର ହୋଲ୍ କରିକି ଲଗାଇବା ଆଉ ଗୋଟେ ଗୋଟେ ଗ୍ରୋ ବ୍ୟାଗ୍ରେ ଆମେ ଦୁଇଟି ଲେଖାଏଁ ମଞ୍ଜି ଲଗାଇବା। ଭେଣ୍ଡି ମଞ୍ଜିକୁ ଲଗାଇ ସାରିଲା ପରେ ମାଟିରେ କଭର୍ କରିନେବା ଆଉ ହାଲକା ପାଣି ଦେଇଦେବା। ଯେଉଁ ଜାଗାରେ ମଞ୍ଜି ଲଗେଇଛେ, ସେଇ ଜାଗାରେ ଆମେ ଅଳ୍ପ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବା ନାହିଁ। ବେଶୀ ପାଣି ଦେଲେ ମଞ୍ଜି ଗୁଡ଼ିକ ପଚିକି ନଷ୍ଟ ହେଇଯିବ। ସବୁବେଳେ ଦେଖିବେ ସେ ଜାଗାଟି ଯେମିତି ଓଦା ରହୁଥିବ। 7-8 ଦିନ ପରେ ସେଥିରୁ ଭେଣ୍ଡି ଗଛ ଉଠିଯିବ। ଯଦି ଦୁଇଟି ଯାକ ଗଛ ଉଠିବ, ହେଲ୍ଦି ଗଛଟିକୁ ରଖିକି ଆଉ ଗୋଟେ ଗଛକୁ ଆମେ ବାହାର କରିଦେବା। ଆଉ ଏବେ ଦେଖନ୍ତୁ, ଭେଣ୍ଡି ଗଛ ଲଗାଇବାର 8 ଦିନ ହେଇଗଲାଣି ଆଉ ଗୋଟିଏ ଗଛ ଉଠିଛି, ଆଉ ଗୋଟେ ଗଛ ଉଠି ନାହିଁ। ଆଉ ଗୋଟେ ଗ୍ରୋ ବ୍ୟାଗ୍ରେ ବିଲକୁଲ ବି ଗଛ ଉଠି ନାହିଁ। ଏଇ ମଞ୍ଜି ଗୁଡ଼ିକ ମୁଁ ଯେହେତୁ ଜାନୁଆରୀରେ ଲଗେଇଥିଲି ଆଉ ବହୁତ ଥଣ୍ଡା ଥିଲା, ସେଇଥିପାଇଁ ଗଛ ଗୁଡ଼ିକ ଠିକ୍ସେ ଉଠି ପାରିଲାନି। ଆଉ କିଛି ଗ୍ରୋ ବ୍ୟାଗ୍ରେ ମୁଁ ଫେବୃଆରୀ ମାସରେ ଲଗେଇଥିଲି ଆଉ ଚାରି ପାଞ୍ଚଟା ଲେଖା ମଞ୍ଜି ଲଗେଇଥିଲି ଆଉ ଦେଖନ୍ତୁ, ସବୁ ଗଛ ଗୁଡ଼ିକ ଉଠିଛି। ଏହି ଗଛ ଗୁଡ଼ିକ ଟିକେ ବଡ଼ ସାଇଜ୍ର ହେଇଗଲା ପରେ ମୁଁ ଗୋଟିଏ ଲେଖା ରଖିକି ଅନ୍ୟ ଗ୍ରୋ ବ୍ୟାଗ୍କୁ ଟ୍ରାନ୍ସପ୍ଲାଣ୍ଟ କରିନେବି। ଆପଣମାନେ ଚାହିଁଲେ ଭେଣ୍ଡି ମଞ୍ଜିକୁ ଗଜା କରିକି ତାକୁ ଏହିପରି ଚାରା ପ୍ରସ୍ତୁତ କରିକି ମଧ୍ୟ ଲଗାଇ ପାରିବେ। ଏମିତି ଯଦି ଲଗାଇବେ, ବହୁତ ଜଲ୍ଦି ଆମର ଚାରା ପ୍ରସ୍ତୁତ ହୋଇଯାଇଥାଏ। ଏମିତି ଚାରା ପ୍ରସ୍ତୁତ ହେଇଗଲା ପରେ ତାକୁ ଆମେ କିପରି ଗ୍ରୋ ବ୍ୟାଗ୍ରେ ଲଗାଇବା, ଚାଲନ୍ତୁ ଜାଣିବା। ଯେଉଁ ଗ୍ରୋ ବ୍ୟାଗ୍ରେ ଆମେ ଲଗାଇବା, ସେମିତି 8-15 ଦିନ ଆଗରୁ ଗ୍ରୋ ବ୍ୟାଗ୍କୁ ଫିଲ୍ଅପ୍ କରିକି ପାଣି ଦେଇକି ଛାଡ଼ିବା। ତାପରେ ଆମେ ଲଗାଇବା। ଆଉ ଚାରା ଗୁଡ଼ିକ ଲଗାଇବା ପୂର୍ବରୁ କିଛି ପୁରୁଣା ଗୋବର ଖତକୁ ନେବା। ଆଗରୁ ମୁଁ ଗୋଟେ ଗୋଟେ ଗ୍ରୋ ବ୍ୟାଗ୍ରେ ଦୁଇଟି ଲେଖାଏଁ ଗଛ ଲଗାଉଥିଲି, କିନ୍ତୁ ଗୋଟିଏ ଗଛ ଭଲ ହୁଏ ଆଉ ଗୋଟେ ଗଛ ୱିକ୍ ରହିଥାଏ। ସେଥିପାଇଁ ଯଦି ଆପଣମାନେ ଲଗାଉଛନ୍ତି, ଗୋଟିଏ ଗଛ ଲଗାଇଲେ ବହୁତ ଭଲ ହୋଇଥାଏ। ଆଉ ଯେତେବେଳେ ବି ଆପଣମାନେ ଏଇ ଭେଣ୍ଡି ମଞ୍ଜିକୁ ନେଉଛନ୍ତି, ହାଇବ୍ରିଡ଼୍ ମଞ୍ଜିକୁ ନେବେ। ଦେଶୀ ମଞ୍ଜି ନେଲେ ଛାତ ଉପରେ ଭଲ ହୋଇନଥାଏ। ଯଦି ଆପଣମାନେ ଦୁଇଟି ଗଛ ଲଗାଉଛନ୍ତି, ତାହେଲେ ଦୁଇଟି ହୋଲ୍ କରିକି କିଛି ପୁରୁଣା ଗୋବର ଖତ ଦେଇଦେବେ ଆଉ ଏହିପରି ଲଗାଇ ନେବେ। ଭେଣ୍ଡି ମଞ୍ଜିକୁ ଆମେ ଯଦି ଡାଇରେକ୍ଟ ଲଗାଇବା, ସେଥିରୁ ଗଛ ଉଠିବା ପାଇଁ ଟିକେ ଲେଟ୍ ହୋଇଥାଏ। କିନ୍ତୁ ଆମେ ଯଦି ଏମିତି ଚାରା ପ୍ରସ୍ତୁତ କରିକି ଲଗାଇବା, ତା'ର ଗ୍ରୋଥ୍ ବହୁତ ଶୀଘ୍ର ହୋଇଥାଏ। ଟେମ୍ପରେଚର୍ ଅଧିକା ହେବା ଦ୍ୱାରା ଭେଣ୍ଡି ଗଛରେ aphids, white flies, leaf miner ବହୁତ ମାତ୍ରାରେ ଲାଗିଥାନ୍ତି। ସେଥିପାଇଁ ଆମେ 1 ଲିଟର ପାଣିରେ 5 ml ନିମ୍ ଅଏଲ୍କୁ ମିଶାଇକି ସକାଳ ଟାଇମ୍ କିମ୍ବା ସନ୍ଧ୍ୟାବେଳ ଟାଇମ୍ରେ ଯଦି ସ୍ପ୍ରେ କରିବା, ତାହେଲେ ରୋଗ ପୋକ ବହୁତ କମ୍ ଲାଗିଥାନ୍ତି। ଭେଣ୍ଡି ଗଛ ଲଗାଇବାର 10-12 ଦିନ ପରେ ଗଛ ଗୁଡ଼ିକ ଏଇ ସାଇଜ୍ର ହେଇଯିବ। ଭେଣ୍ଡି ଗଛର ପତ୍ରର ପଛପଟରେ ପୋକ ଗୁଡ଼ିକ ଲାଗିଥାନ୍ତି। ସେଥିପାଇଁ ଆମେ ଯେତେବେଳେ ଛାତ ଉପରକୁ ଯିବା, ଭେଣ୍ଡି ଗଛର ପତ୍ରକୁ ଚେକ୍ କରିବା। ଯଦି ପତ୍ରରେ କିଛି ପୋକ ଲାଗିଥାଏ, ତାହେଲେ ଯେକୌଣସି ଫଙ୍ଗିସାଇଡ଼୍ କିମ୍ବା ନିମ୍ ଅଏଲ୍କୁ ଯଦି ସ୍ପ୍ରେ କରୁଛନ୍ତି, ତାହେଲେ ବହୁତ ମାତ୍ରାରେ ଏଇ ରୋଗ ପୋକ ଗୁଡ଼ିକ କମ୍ ହେଇଯାଇଥାଏ। ଭେଣ୍ଡି ଗଛ ଗୁଡ଼ିକ 15 ଦିନର ହେଇଗଲା ପରେ ତା ମୂଳକୁ ଭଲ ଭାବରେ ଖୁସେଇ ନେବେ ଆଉ ଯାହା ଘାସ ଥିବ ତାକୁ ବାଛି ନେବେ। ଆଉ 2 ମୁଠା ଲେଖାଏଁ ଗୋବର ଖତ କିମ୍ବା ଭର୍ମି କମ୍ପୋଷ୍ଟକୁ ଦେଇଦେଲେ ଗଛର ଭଲ ଗ୍ରୋଥ୍ ହେଇଥାଏ। ଗଛ ଗୁଡ଼ିକ ଯେତେବେଳେ 20-25 ଦିନର ହେଇଯିବ, ସୋରିଷ ପିଡ଼ିଆ ଲିକ୍ୱିଡ଼ ଫର୍ଟିଲାଇଜରକୁ ମଧ୍ୟ ଦେଇପାରିବେ। ଭେଣ୍ଡି ଗଛ 30-40 ଦିନର ହେଇଗଲା ପରେ ଫୁଲ ଆସିଯାଇଥାଏ। ଭେଣ୍ଡି ଗଛରେ ଫୁଲ ଆସିଗଲା ପରେ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ବହୁତ ବଢ଼ିଆ ହୋଇଥାଏ। ଆମେ ଯେହେତୁ ଅର୍ଗାନିକ୍ ଉପାୟରେ ଏହି ଭେଣ୍ଡି ଗଛ ଗୁଡ଼ିକ ଲଗେଇଥାଉ, ସେଥିପାଇଁ ଆପଣମାନେ କଦଳୀ ଚୋପାକୁ ଶୁଖେଇକି ତା ଗୁଣ୍ଡ ଦେଇପାରିବେ, ନହେଲେ କଦଳୀ ଚୋପାକୁ ବତୁରେଇକି ମଧ୍ୟ ପାଣି କରିକି ଦେଇପାରିବେ। ପ୍ରତି ଗଛ ପ୍ରତି ଆପଣମାନେ 2 2 ଚାମଚ ବୋନ୍ ମିଲ୍କୁ ମଧ୍ୟ ଦେଇପାରିବେ। କଦଳୀ ଚୋପା ଆଉ ବୋନ୍ ମିଲ୍ରେ ଭରପୁର ପରିମାଣରେ ପୋଟାସିୟମ୍ ଆଉ କ୍ୟାଲସିୟମ୍ ଥାଏ। ଆଉ ଫୁଲ ଆସିଗଲା ପରେ ପୋଟାସିୟମ୍, ଫସ୍ଫରସ୍ ଆଉ କ୍ୟାଲସିୟମର ଦରକାର ପଡ଼ିଥାଏ। କାଠ ପାଉଁଶରେ ମଧ୍ୟ ଭରପୁର ପରିମାଣରେ ପୋଟାସିୟମ୍, ଫସ୍ଫରସ୍ ଆଉ କ୍ୟାଲସିୟମ୍ ଥାଏ। ଆଉ ଏହିପରି ଭେଣ୍ଡି ଫଳିଲା ବେଳେ ଆପଣମାନେ ପ୍ରତି 15 ଦିନରେ ଥରେ 2 2 ଚାମଚ ପାଉଁଶକୁ ମଧ୍ୟ ଦେଇପାରିବେ। ଆଉ ଭେଣ୍ଡି ଆମେ ଯେତେବେଳେ ତୋଳିବା, ସବୁଦିନ ତୋଳି ନେବା। ଯଦି ଗଛରେ ରହିବ, ତାହେଲେ ବୁଢ଼ା ହେଇଯାଇଥାଏ। ସବୁଦିନ ତୋଳିବା ଦ୍ୱାରା ଗଛରେ ଅଧିକ ସଂଖ୍ୟାରେ ଫୁଲ ଆସିଥାଏ ଆଉ ବହୁତ ଫ୍ରୁଟିଂ ମଧ୍ୟ ହୋଇଥାଏ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଛାତ ଉପରେ ଏହିପରି ବହୁତ ସହଜ ଉପାୟରେ ଭେଣ୍ଡିକୁ ଲଗେଇକି ଖାଇପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.